ବାପା ସାଙ୍ଗରେ ଖେଳି ଖେଳି ଛୁଆର ହାତ କିସ ହେଇଗଲା, ସେ ମଚକି ଗଲା ନା ସେଠି ଭାଙ୍ଗିଗଲା, ଏଯାଏଁ କିଛି ଜଣା ପଡ଼ିନି। ଡାକ୍ତରଖାନା ନିଆ ହେଇଥିଲା। ଡାକ୍ତର କହିଲା ଦେଖିବା ଏଇ ମେଡ଼ିସିନ ଖାଇଦେଉ, ତାପରେ ଦେଖିବା ଯଦି ଭଲ ନହେଲା ମାନେ ଏକ୍ସରେ କରିବା କହିକି ମେଡ଼ିସିନ କିଛି ଡାକ୍ତର ଦେଇଛନ୍ତି। ଆଉ ଛୁଆକୁ ବି ବ୍ୟାଣ୍ଡେଜ୍ କରାହେଇଛି। ତାପରେ ମଚକି ଯାଇଛି ନା, ହାଡ଼ ଭଙ୍ଗା ହେଇଛି, ଭାଙ୍ଗି ଯାଇଛି। ଏକ୍ସରେ ତ ସେମିତି କିଛି କରାହେଇନି। ଆଉ ଦେଖିବା 2 ଦିନ ପରେ ଦେଖିବା ଏକ୍ସରେ କରାହେବ, ଯଦି ନହେଲା ଦେଖିବା। ଆଉ ଭାତ ଖାଉଛୁ ବୋଧେ ନା କିସ ଗୋଟେ ଖାଉଛୁ ଛୁଆ? ବାସ ଖାଉ, ହଁ ଭାତ ଖାଉଛୁ। ତା ବାପାକୁ ଚୁମା କରିଦେଲାଣି, ତା ବାପାକୁ ଚୁମା କରିଦେଲା ଛୁଆ। ପଛ ଆଡ଼େ ତା ମା ବସିଛି, ଏଇଟା ତା ବୁଢ଼ୀ ମା। ଏଟା ଲହରୀମାର ବୁଢ଼ା ବାପା ଟିଭି ଖୋଲିବ ଯାଇଛି ସେ ଟିଭି ଦେଖିବ ନା ଛୁଆ। ଦେଖା ଦେଖା ଟିଭି ଦେଖା ଶୀଘ୍ର। ହଁ, ଟିଭି ଏଇ ଦେଖେଇଲା, ଛୁଆକୁ ମନ ବଡ଼ ଖୁସି। ତା ବୁଢ଼ୀ ମା ଧରିଛି। ହଁ, ଏଇ ଟିଭି ଚାଲିଲାଣି ଏଥର। ହଁ, ଛୁଆର ମନ ବଡ଼ ଖୁସି, ସେଇ ଏକ ଲୟରେ ଅନଉଛୁ। ତା ବାପାର ଆଜି ଅଫିସ ଯାଇନି, ସେ ଛୁଟି, ଆଜି ରବିବାର। ତା ମା ଲାଇଟ୍ ଦେଇଦେଲା, ଛୁଆର ମା ଲାଇଟ୍ ଦେଇଦେଲା, ପଳେଇଲାଣି। ଆରେ ଏଇଟା କିଛି ପିନ୍ଧି ନାହିଁ କ'ଣ, ଖାଲି ଦେହ। ଓ ଇଏ ବ୍ୟାଣ୍ଡେଜ୍ କରାହେଇଛି ନା, ପିନ୍ଧିଲା ବେଳେ ଗୋଡ଼ ହାତ ଉପରେ ପ୍ରେସର୍ ପଡ଼େ, ସେଥିପାଇଁ କିଛି ପିନ୍ଧା ପିନ୍ଧି କରାହେଇନି। ଅନଲାଇନ୍ରୁ ମଗା ହେଇଛି ସେଇଟା ପିଠିରେ ଘଷିବା ପାଇଁ। ଛୁଆର ବାପା ଅନଲାଇନ୍ରୁ ମଗେଇଛି, ସେ ଟେଷ୍ଟ କରୁଛି ତା ଦେହରେ ଘଷି ପାରୁଛି କି ନାହିଁ। ହଁ, ଟିଭି ଚାଲିଲାଣି, ଛୁଆ ଦେଖୁଛୁ। ଛୁଆଗୁରା ଏକ ଲୟରେ ଦେଖୁଛୁ ଆଉ। ଟିଭିରେ କିସ କାର୍ଟୁନ୍ ନା କିସ, ସେ କାର୍ଟୁନ୍ ବେଶୀ ଦେଖିବ।